ପ୍ରମୋଦ ନାୟକ।
କୋଉ ଗାଁ?
ଜକର। ଏଇଟା ଧାନ ମନ୍ଥିଲି କାଲି। କାଲି ସକାଳେ ଆସି ମନ୍ଥିଲି, ଉପରବେଳା ନେବି ବୋଲି ଗାଡ଼ି ଲେବଲ କହିଲା। ଆମର ଏତେ ଧାନ ହାତୀ ଖାଇଦେଲା। ମୁଁ କେମିତି ପେଟ ଭରଣ କରିବି? ମୋ ପାଇଁ କିଛି ଉପାୟ କରନ୍ତୁ।
ଫରେଷ୍ଟ ଅଫିସରକୁ କହିଥିଲେ?
ନାଇଁ, କାହାକୁ ଜଣେଇ ନାହାନ୍ତି।
କିଏ ବି ଆସିନାହାନ୍ତି ଏବେ ଯାଏଁ?
ନାଇଁ।
ଜଣାଛି, ଆସିନାହାନ୍ତି।
ଜଣାଇଥିଲେ, ଆସିନାହାନ୍ତି।
ହୁଁ।
ପରିଚୟ?
ଜୟଶଙ୍କର ସାହୁ।
କୋଉ ଗାଁ?
ଜକର। ଆଜ୍ଞା, ଆଗରୁ ଆମେ ଆଡ଼ଭାନ୍ସ ପାଇଥିଲୁ ପୂର୍ବଦିନ ଯେ ଅଶ୍ୱିନୀପୁରରେ ଆସିକିରି ହାତୀ ନଷ୍ଟ କରିଛି। ତେଣୁକରି ଆମକୁ ଲୋକ କହିଥିଲେ ପଦାରେ ତୁମେ ରହୁଛ, ସତର୍କ ରୁହ। ସେ ଦୃଷ୍ଟିକୋଣରୁ ଆମେ ଟିକେ ସତର୍କ ରହିବା ଭିତରେ ରାତି 9ଟା ହେବ, କରେଣ୍ଟ କଟିଯାଇଛି। ସେ ସମୟରେ ଏପଟୁ ହାତୀର ଆବାଜ ଆସିଲା। ଆସିଲା ପରେ ଆମେ 4-5 ଜଣ ଏକତ୍ରିତ ହୋଇକରି ଆସିକିରି ଉଡ଼େଇଥିଲୁ ଆଜ୍ଞା। ନା, କେତେଟା ସଂଖ୍ୟା କହିପାରିବୁନୁ, କିନ୍ତୁ ଆମେ ସ୍ପଟ୍ ଉପରେ 4ଟା ଦେଖିଛୁ ଆଜ୍ଞା।
ପରିଚୟ?
ମୁଁ କବିରାଜ ମହାନ୍ତି।
କୋଉ ଗାଁ?
ଏଇ ଜକର।
ଏଠି।
ସକାଳୁ ଶୁଣିଲୁ ସେ ବାପୁଡ଼ାଟାର ସବୁ ଧାନ କ୍ଷତି ହେଇଗଲା। ଆଉ MLA ପାଖକୁ ଯାଇଥିଲି। କାଲି ଆମର ଏଇ ନିକଟସ୍ଥ ଏମାନେ ସବୁ କହିଲେ ଯେ 8ଟା ବେଳକୁ ଆସିଥିଲା, 8ଟା ବେଳକୁ ଖାଇଗଲେ ଆଉ ଖାଇକିରି ସବୁ ନଷ୍ଟ କରିକି ପଳେଇଲେ ସବୁ।
ହଁ,
ଆଉ
ଶୁଣିବାକୁ ପାଇଛୁ ଆଉ କେଉଁ କେଉଁ ଗାଁରେ ବି ଖାଇଛନ୍ତି ବୋଲି ଆମେ ଶୁଣିବାକୁ ପାଇଛୁ।
ହଁ, ସେ ଗୁଣ୍ଠୁପଡ଼ାରେ ଖାଇଛନ୍ତି, କେରମ୍ବୁଲିରେ ଖାଇଛନ୍ତି ଏମିତି। ଆଉ ସେ ସକାଳୁ ନେବ ବୋଲି କହୁଥିଲା, କହିଲା ପରେ ତ ଏମିତି ଅସୁବିଧା ହେଇଗଲା, ନେଇପାରିଲେନି।
କେତେ ବସ୍ତା ଧାନ ଥିଲା ଏଠି?
ପ୍ରାୟ 40 ବସ୍ତା ଖଣ୍ଡେ।
କେତେ ବସ୍ତା ଖଣ୍ଡେ ଖାଇଥିବ?
ସବୁ ତ କ୍ଷତି ହେଇଯାଇଛି, ଆଉ କିଛି ନାହିଁ।
କିଛି ବି ନାହିଁ।
ଆଉ କିଛି ନାହିଁ।
ଫରେଷ୍ଟ ଅଫିସରୁ କ'ଣ ଲିଖିତ ଆକାରରେ ଦିଆହେଇଛି ଏବେ ଯାଏଁ?
ଏବେ ନାହିଁ, ଖାଲି ମୁଁ ଯାଇକିରି କହିଥିଲି, ଏବେ MLA କହିଲି, MLA ଜଣେଇଲେଣି ବୋଲି କହିଲେ, ଆଉ ଏବେ ଲେଖିଦେବୁ।
ଏବେ ଯାଏଁ କିଏ ଆସିଛନ୍ତି କି ଫରେଷ୍ଟ ଅଫିସରୁ?
କିଏ ଆସିନାହାନ୍ତି, କିଏ ଆସିନାହାନ୍ତି ଏବେ।
କେଉଁ ଗାଁ?
ଜକର।
ଏଠି ଯେଉଁ ଧାନ ଯାକ ଏମିତି ପଡ଼ିଛି ହେବାର କାରଣ କ'ଣ?
କାଲି ମନ୍ଥିକିରି ଗଲୁ।
3ଟା ବେଳକୁ ମନ୍ଥିକିରି ଗଲୁ।
3ଟା ବେଳକୁ କାଲି ମନ୍ଥିକିରି ଗଲୁ।
ହୁଁ।
ସକାଳେ ଧାନ ପାଇଁ ଆଇଲା ବେଳକୁ ସବୁ ହାତୀ ଆଇକିରି ଖାଇକି ରଖିଛି।
9ଟା ରାତି ହାତୀ ଆଇଲା।
ତାପରେ କ'ଣ ଫରେଷ୍ଟ ଅଫିସର କିଏ ଆସିଥିଲେ?
ହଁ, ଆଇକିରି ନେଖିକିରି ସବୁ ଫଟୋ ଉଠେଇକିରି ଗଲେଣି।
ଯାଇଛନ୍ତି ଲେଖି।